ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପରେ ଓଡ଼ିଶା ଟିମ ଘୋଷଣା ହେବ। ଏନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। କେବେ ନିଗମ ଟିମ୍ ଓଡ଼ିଶା ଗଠନ ହେବ ପ୍ରଶ୍ନର ଉତ୍ତର ରଖି ମନମୋହନ କହିଛନ୍ତି, ଠିକ୍ ସମୟରେ ଟିମ୍ ଓଡ଼ିଶା ଗଠନ ହେବ। ଆମର ରାଷ୍ଟ୍ରୀୟ ଦଳ କେନ୍ଦ୍ରୀୟ ସଭାପତି ଘୋଷଣା ପରେ ଓଡ଼ିଶାର ଟିମ୍ ଘୋଷଣା ହେବ। ଏହା ଆମର ସାମ୍ବିଧାନିକ ବ୍ୟବସ୍ଥା। କେନ୍ଦ୍ରୀୟ ସଭାପତି ଘୋଷଣାରେ କୌଣସି ଡେଡଲାଇନ୍ ନାହିଁ। ନିଗମ ଓ ବୋର୍ଡ ନେଇ ଆମେ ବସିଲା ପରେ ନିଷ୍ପତ୍ତି ନେବୁ ବୋଲି ସେ କହିଛନ୍ତି।
ଟିମ୍ ଓଡ଼ିଶା ଆପଣଙ୍କ ଆଗରେ ଠିକ୍ ସମୟରେ ହେବ। କେନ୍ଦ୍ର ଆମ ରାଷ୍ଟ୍ରୀୟ ଦଳ କେନ୍ଦ୍ର ତରଫରୁ ସେ ଘୋଷଣା ଯେବେ ଆମର ଯେଉଁ ଟେକ୍ନିକାଲିଟି ଅଛି ସେଇଟା ହେଲା ପରେ ଏଠି ଘୋଷଣା ହେବ। ସେଇଟା ବହୁତ ଆପଣଙ୍କୁ ଠିକ୍ ସମୟରେ ଜଣାଇ ଦିଆଯିବ ଆପଣଙ୍କୁ। ଯେଉଁଦିନ କେନ୍ଦ୍ର ସଭାପତି ଘୋଷଣା ହେଇଯିବ ତାପରେ ଓଡ଼ିଶାର ଟିମ୍ ଘୋଷଣା ହେଇଯିବ। ଏଇଟା ହେଉଛି ଆମର ବ୍ୟବସ୍ଥା, ଆମ ସାମ୍ବିଧାନିକ ବ୍ୟବସ୍ଥା। ନିଗମ ବୋର୍ଡ଼ ଆମେ ଯେବେ ବସିକି ଚୂଡ଼ାନ୍ତ କରିବୁ ସେବେ ନିଷ୍ପତ୍ତି ତେବେ ଘୋଷଣା ହେଇଯିବ। ଡେଡ଼ଲାଇନ୍ ନାହିଁ, ପ୍ରୟାସ ଅଛି ଖୁବ୍ ଶୀଘ୍ର ହେବ।